ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ ହାନି ଘଟିଛି। ବର୍ଷସାରା ପରିଶ୍ରମ କରି ଜମିରେ ଫସଲ ଫଳାଇଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଉଜୁଡ଼ା ଫସଲକୁ ଦେଖି ହତାଶ ହୋଇଥିବା ଚାଷୀ ଏବେ କିଭଳି ଭରଣା କରିବ ଏବଂ ପୁଣି କିଭଳି ଭାବେ ଚାଷ କାର୍ଯ୍ୟ କରିବ, ସେ ନେଇ ଉପାୟ ଖୋଜୁଥିବା ବେଳେ ଚାଷୀଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି। କଥା କଥାକେ ରାଜନୀତି କରୁଥିବା ରାଜନୈତିକ ଦଳ ଏବେ ଚାଷୀଙ୍କ ସମସ୍ୟାକୁ ନେଇ ମୁହଁ ଖୋଲୁନାହାନ୍ତି।
ଫସଲ ନଷ୍ଟ ହେଇଯାଇଥିଲା ଆଗ ବର୍ଷରେ, ରିପୋର୍ଟ ଦେଲି, ଆପଣ ଗ୍ରହଣ କଲେନି। ସେ ରିପୋର୍ଟଟାକୁ ସୁମଣ୍ଡଳ ପଞ୍ଚାୟତ ଏଟାରେ ଦେଇଥିଲି। ଏବେ ରିପୋର୍ଟରେ ଆଉ ଯାହା ଥିଲା ଟିକେ ଟିକେ କିଛି କିଛି ସବୁ ଆକାରରେ ଧୋଇଦେଲା। ଆମେ କ'ଣ କରିବୁ? ଆପଣ ଯଦି ସାହାଯ୍ୟ ଯଦି ନ କରିବେ, ତାହେଲେ ଆମେ ଭବଜଳେ ଭାସିବୁ, ନହେଲେ କୁଆଡ଼େ ହେଲେ ଫାଶୀ ହଉ କି ଦଣ୍ଡ ହଉ, ଆଉ କିଛି ଆମତିକି ଉପାୟ ଶୂନ୍ୟ।
ଆଜ୍ଞା, ମୋ ନାଁ ରଙ୍କନାଥ ସେଠୀ। ନଷ୍ଟ ଯେ ଆଗ ବର୍ଷରେ ଯାହା କିଛି ଯାଇଥିଲା, ହଁ, ଆଉ ସେ ଅସମ୍ଭାଳ କରିଥିଲା। ଏବେ ବର୍ତ୍ତମାନ ଯେଉଁ ବନ୍ୟା ଆସିଲା, ଏ ବନ୍ୟାରେ ଚିକ୍କଣକିରି ସବୁ ଯାକ ନଷ୍ଟ ହେଇଗଲା, ଆଉ କିଛି ହେଲେ ନାହିଁ। ହଁ, ଆମେ ଚାଷୀ କୂଳ ବଡ଼ ହତାଶିଆ ହେଇଗଲୁ। କିପରି ଭାବରେ ଆମେ ଏ ପରିବାର ପୋଷଣ କରୁ ବୋଲିକିରି ଆମେ ବହୁତ ଚେଷ୍ଟା କରୁଛୁ। କ'ଣ କରୁ ଆଜ୍ଞା? ଆପଣ ଯଦି ସାହାଯ୍ୟ ହୁଅନ୍ତେ, ତାହେଲେ କିଛି ଆମତିକି ଋଣ ଆକାରରେ ଆଉ ଋଣ ଛାଡ଼ କରନ୍ତେ, ନଚେତ କିଛି ହେଲେ କ୍ଷତିପୂରଣ ଯଦି ଦିଅନ୍ତେ, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ।
ଲଘୁଚାପ ବର୍ଷାରେ ବିଲରେ ପାଣି ଜମି ରହିଛି, ଯାହାଫଳରେ ଧାନ ଗଜା ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ପ୍ରାୟତଃ ସବୁ ପଞ୍ଚାୟତରେ ହେକ୍ଟର ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ଗତ ନଭେମ୍ବର ମାସରେ ଲଗାଣ ବର୍ଷା ଯୋଗୁଁ ଅନେକ ଧାନ ଜମିରେ ଫସଲ ନଷ୍ଟ ହୋଇଥିଲା। ଏବେ ପୁଣି ଥରେ ଲଗାଣ ବର୍ଷା ଯୋଗୁଁ ବାକି ଥିବା ପାଚିଲା ଧାନ ଜମିରେ ହିଁ ନଷ୍ଟ ହୋଇଯାଇଛି। ବର୍ଷସାରା ପରିଶ୍ରମ କରି ଶେଷରେ ଅମଳ ବେଳକୁ ନଷ୍ଟ ହୋଇଯାଇଛି ସୁନା ଫସଲ। ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ପଞ୍ଚାୟତରେ ଚାଷୀଙ୍କ ଫସଲ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଜମିରେ ଏବେ ବି ପାଣି ଜମି ରହିଥିବା ବେଳେ ଉଜୁଡ଼ି ଯାଇଥିବା ଫସଲକୁ ଦେଖି ଚାଷୀଙ୍କ ମେରୁଦଣ୍ଡ ଦୋହଲି ଯାଇଛି। ଏଭଳି ସ୍ଥିତିରେ ଚାଷୀ କିଭଳି ନିଜର ଫସଲକୁ ସୁରକ୍ଷା ଦେବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛି। ଗତ ଲଗାଣ ବର୍ଷା ପରେ ଧାନ ଫସଲ ନଷ୍ଟକୁ ନେଇ ଚାଷୀମାନେ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଆଉ ଏବେ ଚାଷୀଙ୍କୁ ତୁରନ୍ତ ସହାୟତା ଦିଆଯାଉ ବୋଲି କହିଛନ୍ତି ତାଳସର ପଞ୍ଚାୟତର ଚାଷୀ। ଉଜୁଡ଼ି ଯାଇଥିବା ଫସଲର କ୍ଷୟକ୍ଷତି ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସରକାରୀ ସାହାଯ୍ୟ ସହ ଋଣ ଛାଡ଼ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଚାଷୀକୂଳ।
ଆଜ୍ଞା, ତାଳସରର କପିଳା ନାହକ ମୁଁ ଆଜ୍ଞା। ଫାଷ୍ଟ ବର୍ଷାରେ ଯାହା କିଛି ହେଇଥିଲା ହେଇଥିଲା, ବର୍ତ୍ତମାନ ଯେଉଁ ଟିକେ ଥିଲା ଆଜ୍ଞା, ଦେଖନ୍ତୁ, ମୋର ଏଠି 10 ବଣ ଜମି, ୟା ଭିତରେ ଆଜ୍ଞା କିଛି ନାହିଁ, ପୋଚା ହେଇକିରି। ଆମର ସୋସାଇଟି କୃଷି ଋଣ 25,000 ଟଙ୍କା ଆଣିକିରି ମୁଁ ଆଜ୍ଞା ଏଥିରେ କ୍ଷୟ ଲଗେଇଥିଲି। ମୋର ଏଥିରେ କ୍ଷୟକ୍ଷତି ହେଲା, କ'ଣ ମୁଁ ଆଉ ଆତ୍ମା ବିସର୍ଜନ କରିବି ନା ଆପଣମାନେ ସରକାରଙ୍କର ଅନୁରୋଧ ହେଲେ ଏ ଋଣ ମୋର ଛାଡ଼ କଲେ କି ଆଉ କିଛି ଋଣ ଦେଲେ ମୋ ପରିବାର ବଞ୍ଚିତ।
ମୁଁ ବେଗୁନିଆ ବ୍ଲକ କଂଗ୍ରେସ ସଭାପତି ବୁଲା ଜେନା। ଚାଷୀମାନଙ୍କର 90% କ୍ଷୟକ୍ଷତି ହେଇଛି। ପ୍ରଥମ ବର୍ଷରେ କ୍ଷୟକ୍ଷତି ହେଇଥିଲା, ସେକେଣ୍ଡ ବର୍ଷରେ ପୁରା କ୍ଷୟକ୍ଷତି ହେଲା। ତହସିଲଦାର, RI, ପ୍ରଶାସନ ପଠେଇକି ତାର ସର୍ଭେ କରିକି କ୍ଷୟକ୍ଷତି ପୂର୍ଣ୍ଣ କରନ୍ତୁ ଚାଷୀଙ୍କର ଅନୁରୋଧ କରୁଛୁ। କୃଷକ ଲୋନ୍ ଛାଡ଼ କରାଯାଉ, ତାଙ୍କର ଆଗାମୀ ଚାଷ ପାଇଁ ଲୋନ୍ ଦିଆଯାଉ, ନହେଲେ ରାଜରାସ୍ତାକୁ ଚାଷୀ ଆନ୍ଦୋଳନ କରିବେ, ଓହ୍ଲେଇବେ ଆଉ।
ଅନ୍ୟପଟେ ଫସଲ ନଷ୍ଟ ହୋଇଥିବା ଜମିକୁ ପରିଦର୍ଶନ କରୁଛନ୍ତି କୋଦଳା ତହସିଲଦାର। ମର୍ଦ୍ଦକୋଟ ପଞ୍ଚାୟତର କଣ୍ଟାପଡ଼ା, ମର୍ଦ୍ଦକୋଟ ସମେତ ବିଭିନ୍ନ ପଞ୍ଚାୟତ ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ତହସିଲଦାର।
ଡିସେମ୍ବର 5 ତାରିଖରେ ଯେଉଁ ଲଗାଣ ବର୍ଷା ରହିଲା, ବର୍ଷା ମଝିରେ ମଧ୍ୟ ଆମେ ମିଟିଂ କରିଥିଲୁ, କମିଟି ଗଠନ କରିଥିଲୁ ଏବଂ ବର୍ଷା ଛାଡ଼ିବା ପରେ ମୁଁ ମୋର ଫିଲ୍ଡ ଷ୍ଟାଫ୍ମାନଙ୍କୁ ନେଇ ସେଇ ସବୁ ମୋଷ୍ଟ ଆଫେକ୍ଟେଡ୍ ଏରିଆଜକୁ ଭିଜିଟ୍ରେ ଯାଇଥିଲି। ବିଗତ 3 ଦିନ ଧରି ମୁଁ ମୋର 170 ଗାଁକୁ କଭର କରିବାକୁ ଚେଷ୍ଟା କରିଛି। ଗୋଟେ preliminary I estimation report already ଆମେ ତିଆରି କରିସାରିଛୁ। ତା ଛଡ଼ା ବ୍ଲକ ଲେଭେଲ ଗୋଟେ ମନିଟରିଂ କମିଟି କରାଯାଇଛି, ଯେଉଁଥିରେ ଏଗ୍ରିକଲଚର ଅଧିକାରୀ, ହର୍ଟିକଲଚର ଅଧିକାରୀ ଏବଂ ଯେତେ ଏଗ୍ରିକଲଚର ଆଉ ମୋର ରେଭିନ୍ୟୁର ଫିଲ୍ଡ ଷ୍ଟାଫ୍ ଅଛନ୍ତି, ତାଙ୍କୁ ମୁଁ ନେଇ ଗୋଟେ କମିଟି ଗଠନ କରିଛି। ସମସ୍ତଙ୍କୁ କ୍ଲିଅରଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ପ୍ରତି ଉପଭୋକ୍ତା, ପ୍ରତି RT, ପ୍ରତି ରେକର୍ଡ ହୋଲ୍ଡରଙ୍କୁ ଇଣ୍ଡିଭିଜୁଆଲି ଦେଖା କରନ୍ତୁ, ତାଙ୍କ ଜମି ଉପରେ ଠିଆ ହେଇକି ପ୍ରକୃତରେ ତାଙ୍କର ଲସ୍ ଆସେସମେଣ୍ଟ କରନ୍ତୁ ଏବଂ ସଠିକ୍ ରିପୋର୍ଟ ପ୍ରଦାନ କରନ୍ତୁ, ଯେପରିକି କୌଣସି ଚାଷୀ ତାର ସହାୟତା ରାଶିରୁ ବଞ୍ଚିତ ନ ହୁଏ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।
ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।